ଭୁବନେଶ୍ୱରରୁ 3 ଜଣିଆ ଜମତରା ଗ୍ୟାଙ୍ଗ ଗିରଫ ଘଟଣା, 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏଥିପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଓଡିଶା ଲିଙ୍କ ନେଇ ପଚରାଉଚରା କରାଯିବ। କେଉଁଠୁ ନେଟୱାର୍କ ଅପରେଟ୍ ହେଉଥିଲା ତଦନ୍ତ ସେ ନେଇକି ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ ଶନିବାର ରସୁଲଗଡ଼ ଅଞ୍ଚଳରୁ 3 ସାଇବର ଠକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ ପରେ ସେମାନଙ୍କଠାରୁ ମୋବାଇଲ, ଲ୍ୟାପଟପ୍ ଏବଂ 33ଟି ସିମ୍ କାର୍ଡ ଜବତ ହୋଇଥିଲା। ଏହି ଗ୍ୟାଙ୍ଗ 20ଟି ରାଜ୍ୟର 171 ଜଣଙ୍କୁ ଠକିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯେଉଁ 3 ଜଣିଆ ଜମତରା ଗ୍ୟାଙ୍ଗକୁ ଗିରଫ କରାଯାଇଥିଲା ଭୁବନେଶ୍ୱରରୁ, ସେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆବେଦନ କରିସାରିଛି। 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡ ବେଳେ ଓଡିଶା ଲିଙ୍କ ନେଇ ପଚରାଉଚରା କରାଯିବ। ଏନେଇକି ଅଧିକ ଆଲୋଚନା କରିବା, ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗତ ଶନିବାର ଦିନ ଭୁବନେଶ୍ୱର ରସୁଲଗଡ଼ରୁ 3 ଜଣ ଜମତରା ଗ୍ୟାଙ୍ଗ ସଦସ୍ୟ ଗିରଫ ହୋଇଛନ୍ତି। ତେଣୁ ଏ ଗ୍ୟାଙ୍ଗ 20ଟି ରାଜ୍ୟରେ ସକ୍ରିୟ ଥିଲେ, 171ରୁ ଅଧିକ ଲୋକଙ୍କୁ ସେମାନେ ଠକିଥିଲେ। ତେଣୁ ଏ ଗ୍ୟାଙ୍ଗକୁ ଆଜି ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ 7 ଦିନ ପାଇଁ ଆବେଦନ କରାଯାଇଛି। ତେବେ ଯଦିଓ ସ୍ପଷ୍ଟ କରାଯାଇ ନାହିଁ କେତେ ଦିନ ରିମାଣ୍ଡ ଅବଧି ମିଳିଛି, କିନ୍ତୁ କ୍ରାଇମବ୍ରାଞ୍ଚର ସୂତ୍ର ଅନୁସାରେ 5 ଦିନ ରିମାଣ୍ଡ ମିଳିଥିବା ସୂଚନା ମିଳୁଛି। ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଏ ନାହିଁ। ତେବେ କ୍ରାଇମବ୍ରାଞ୍ଚ 3 ସାଇବର ଠକକୁ ରିମାଣ୍ଡ ଏଥିପାଇଁ ଆଣୁଛି, ଯେତେବେଳେ ସେମାନେ ରାଜ୍ୟ ବିଭିନ୍ନ ରାଜ୍ୟରେ ନେଟୱାର୍କ ରହିଥିଲା ଏବଂ ଭୁବନେଶ୍ୱରରୁ ତାର ଅପରେଟ ହଉଥିଲା। ବିଶେଷ କରି ଓଡିଶାରୁ ସେମାନେ କେତେ ଟଙ୍କା ଠକେଇ କରିଛନ୍ତି, କେତେ ଲୋକଙ୍କୁ ଠକିଛନ୍ତି ଏବଂ କେୱାଇସି ନାଁରେ, ଅପଡେଟ ନାଁରେ କିଭଳି ସେ ଠକୁଥିଲେ, ଏସବୁ ଜାଣିବା ପାଇଁ ଏବେ ସେମାନଙ୍କୁ ରିମାଣ୍ଡ ଅଣାଯିବ। ଏବଂ ସେମାନଙ୍କ ମାଷ୍ଟର ମାଇଣ୍ଡ କିଏ, ଯଦିଓ ଏମାନଙ୍କର ବୟସ ମାତ୍ର 20ରୁ 22 ବର୍ଷ 3 ଜଣଙ୍କର, ତେଣୁ ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ, ସେ କେଉଁଠି ଅପରେଟ କରୁଛି ଏବଂ ରାଜ୍ୟ ବାହାରେ କେଉଁ କେଉଁ ରାଜ୍ୟରେ ତାଙ୍କର ନେଟୱାର୍କ ସକ୍ରିୟ ଅଛି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମ ବ୍ରାଞ୍ଚର ଏସଟିଏଫ। ସବୁଠୁ ବଡ କଥା ହେଲା, ମାତ୍ର କିଛି ଦିନ ପୂର୍ବରୁ ସେମାନେ ଭୁବନେଶ୍ୱର ଆସିଥିଲେ, ଛାତ୍ର ଭାବରେ ପରିଚୟ ଦେଇ ଘର ଭଡା ନେଇ ରହୁଥିଲେ। ତେଣୁ ଏମାନେ ଭୁବନେଶ୍ୱରରେ ଏଇ 3 ଜଣ ନା ଏମାନଙ୍କର ଆଉ କିଛି ସକ୍ରିୟ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ସକ୍ରିୟ ଅଛନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ କରିବା ପାଇଁ 3 ଜଣଙ୍କୁ ରିମାଣ୍ଡ ଆଣିବ କ୍ରାଇମ ବ୍ରାଞ୍ଚ ଟିମ୍।
ଆଚ୍ଛା ଦୀପକ, ରିମାଣ୍ଡର ପ୍ଲାନ୍ ତ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ କରୁଛି ଏବଂ ସେହି ହିସାବରେ ଅଧିକ ତଥ୍ୟ ମଧ୍ୟ ହାସଲ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ତରଫରୁ କିଛି ବି ସୂଚନା ଆସିଲାଣି କି ଓଡ଼ିଶାର କାହାର ସମ୍ପୃକ୍ତି ଅଛି କି ଏମାନଙ୍କ ସହ?
ଦେଖନ୍ତୁ, ଆମେ କହିବା କମିଶନର ପୁଲିସ ତଥ୍ୟ ଅନୁସାରେ ଯଦି ଆମେ କହିବା, କେବଳ ଭୁବନେଶ୍ୱରରୁ ଗତ 2021 ବର୍ଷରେ, ଅର୍ଥାତ୍ ଗତ ବର୍ଷ ପାଖାପାଖି 8 କୋଟି ଟଙ୍କା ସାଇବର ଠକ ହୋଇଛନ୍ତି। ଅର୍ଥାତ୍ 8 କୋଟି ଟଙ୍କା ସାଇବର ଲୁଟେରା ମାନେ ରାଜଧାନୀବାସୀଙ୍କୁ ଠକିଛନ୍ତି। ତେଣୁ ସେ ଭିତରୁ ମଧ୍ୟ ଏମାନଙ୍କର ଦ୍ୱାରା କିଛି ମଧ୍ୟ ଠକେଇର ଶିକାର ହୋଇଥିବା ସୂଚନା ମିଳୁଛି। ତେଣୁ ଏବେ ଯେହେତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ ଓଡିଶାରୁ କେତେ ଲୋକଙ୍କୁ ସେମାନେ ଠକିଛନ୍ତି, କେତେ ଟଙ୍କା ଠକିଛନ୍ତି, ସେ ସବୁ ଦିଗ ନେଇ ରିମାଣ୍ଡ ବେଳେ ପଚରାଉଚରା କରିବ। କିନ୍ତୁ ଅନ୍ୟପଟେ କମିଶନର ପୋଲିସ ମଧ୍ୟ ଏବେ ଟିକେ ଆକ୍ଟିଭ ହୋଇଛି। ଯୋଉ 3 ଜଣ ଗିରଫ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା, ସେମାନଙ୍କୁ ମଧ୍ୟ ଜେରା କରିବା ପାଇଁ ଏବେ ଅଣ୍ଟା ଭିଡୁଛି କମିଶନର ପୋଲିସ। ଗୋଟିଏ ପଟେ ସେମାନେ ରାଜଧାନୀରେ ଥାଇ ସେମାନେ ଠକେଇ କରୁଥିଲେ, ଅନ୍ୟପଟେ ରାଜଧାନୀରୁ 8 କୋଟି ଟଙ୍କା ସାଇବର ଠକମାନେ ଗତ ବର୍ଷ ଲୁଟିଛନ୍ତି। ତେଣୁ ଏମାନଙ୍କର ସେଇ ଲିଙ୍କରେ କିଛି ଅଛି କି ନାହିଁ, ତାକୁ ମଧ୍ୟ ଜାଣିବା ପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା କରାଯାଇଛି। ଯେହେତୁ କ୍ରାଇମବ୍ରାଞ୍ଚ ପ୍ରଥମେ ରିମାଣ୍ଡ ଆବେଦନ କରିଛି, ପ୍ରଥମେ କ୍ରାଇମବ୍ରାଞ୍ଚ ଜେରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ମଧ୍ୟ 3 ଅଭିଯୁକ୍ତକୁ ଆବଶ୍ୟକ ପଡ଼ିଲେ ଜେରା କରିବ।
ନିହାତି, ଏବଂ ସେହି ହିସାବରେ କ୍ରାଇମବ୍ରାଞ୍ଚ ଏବଂ କମିଶନରେଟ୍ ପୋଲିସର ଅଧିକାରୀମାନେ ଅଧିକ ତଥ୍ୟ ମଧ୍ୟ ହାସଲ କରିବେ। ତେବେ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରୁ 3 ଜଣିଆ ଜମତରା ଗ୍ୟାଙ୍ଗ ଗିରଫ ଘଟଣାରେ ବର୍ତ୍ତମାନ 3 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି ଏବଂ ରିମାଣ୍ଡ ବେଳେ ଓଡିଶା ଲିଙ୍କ ନେଇ ବିଶେଷ କରି ପଚରାଉଚରା କରାଯିବ ଏବଂ କେଉଁଠୁ ଏମାନେ ଅପରେଟ୍ କରୁଥିଲେ, ସେମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା, ଏ ସବୁ ନେଇକି ତଥ୍ୟ ହାସଲ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଛି।